ବନୌଷଧିର ପ୍ରଚାର ପ୍ରସାର ସଂରକ୍ଷଣ ରଖି ଯୋଜନାବଦ୍ଧ ଭାବେ ସନ୍ତୁଳିତ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ବର୍ତ୍ତମାନ ସମୟ ଆସିଛି। ଆଜି ପ୍ରତି ପରିବାରର ଦ୍ୱାରଦେଶରେ ମଧୁମେହ, ରକ୍ତଚାପ, ହୃଦରୋଗ, କ୍ୟାନ୍ସର ଭଳି ଅଣସଂକ୍ରମଣ ରୋଗ କେବଳ ମୁଣ୍ଡ ଟେକିନି, ବରଂ ଦିନକୁ ଦିନ ବିଭିନ୍ନ ରୋଗରେ ପରିବାର ଲୋକ ଛଟପଟ ହେଉଛନ୍ତି। ଏହାକୁ ପ୍ରତିହତ କରିବାକୁ ହେଲେ ସୁସ୍ଥ ବ୍ୟକ୍ତି, ସୁସ୍ଥ ପରିବାର ଓ ସୁସ୍ଥ ଗ୍ରାମରୁ ସୁସ୍ଥ ରାଷ୍ଟ୍ର ଗଠନ ପାଇଁ ଆମ ମାନସିକତାରେ ପରିବର୍ତ୍ତନ ଆଣି ପ୍ରକୃତି, ପରିବେଶ ଓ ଜୀବନଶୈଳୀ ପରିବର୍ତ୍ତନର ମୁଖ୍ୟ ସୈନିକ ହୋଇ ଆମକୁ ଯୁଦ୍ଧକାଳୀନ ଭିତ୍ତିରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବାକୁ ହେବ ବୋଲି ଦକ୍ଷିଣ, ଉତ୍ତର ମଧ୍ୟବଙ୍ଗ ଓ ମଧ୍ୟ ପୂର୍ବ ଓ ପଶ୍ଚିମ ଓଡ଼ିଶା କ୍ଷେତ୍ରୀୟ ସ୍ତରୀୟ ଆରୋଗ୍ୟ ଭାରତୀ ପକ୍ଷରୁ ଆୟୋଜିତ କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି। କଲିକତାର ହରିଶ ମୁଖର୍ଜୀ ରୋଡସ୍ଥିତ ଏକଲ ଭବନଠାରେ ଏକ ଦିବସୀୟ ବନୌଷଧି ପ୍ରଚାର ପ୍ରସାର ଯୋଜନା କର୍ମଶାଳାରେ ଡାକ୍ତର ଦୀପକ ତିୱାରୀ, ଡାକ୍ତର ଅଭିଜିତ ଘୋଷ, ଡାକ୍ତର ଅର୍କପ୍ରଭ ଜାନ୍ନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାରୁ ଯୋଗ ଦେଇଥିବା ଅର୍ଚ୍ଚନା ସାହାନୀ ବାର୍ଷିକ କ୍ଷେତ୍ର ବିବରଣୀ ପାଠ କରିଥିବା ବେଳେ ସତ୍ୟବ୍ରତ ପାଣିଗ୍ରାହୀ, ଭୋଳା ପ୍ରସାଦ ଦଣ୍ଡସେନା, ସାନନ୍ଦ ମେହେର, ଶିବାନୀ ସୋନି, ସଞ୍ଜୀବ କୁମାର ସାହୁ ଓ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ସହିତ ପୂର୍ବ ଓଡ଼ିଶାର ଗୌତମ ବୁଦ୍ଧ ସିଂ ସାମନ୍ତ ବନୌଷଧି ଆୟୁର୍ବେଦୀୟ ଗୁଳ୍ମଲତାର ବ୍ୟବହାର ଓ ଏହାର ସଂରକ୍ଷଣ ସହିତ ପ୍ରତି ପରିବାରରେ ଅଦା, ରସୁଣ, ମରିଚ, ପିଆଜ, ବିଭିନ୍ନ ଶାଗ, ଅମୃତଭଣ୍ଡା, ମୁନିଗା, କଲରା, ଟମାଟୋ, ଗୁଆଁରସେମି, ପୋଦିନା, ଘିକୁଆଁରୀ ପ୍ରଭୃତିକୁ ନେଇ କିଚେନ୍ ଗାର୍ଡେନର ଆବଶ୍ୟକତା ନେଇ ଆଲୋଚନାରେ ଭାଗ ନେଇଥିଲେ।